ସାଙ୍ଗମାନେ, ଆପଣମାନେ କେବେ ଗୋଟେ ଚାବି ସାହାଯ୍ୟରେ ଛୁଞ୍ଚିରେ ସୂତା ପୂରେଇଛନ୍ତି କି? ପୂରେଇ ନାହାନ୍ତି ନା? ତ ଆଜିର ଏଇ ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଚମକି ପଡ଼ିବେ କି ଗୋଟେ ଚାବି ଦ୍ୱାରା ଆମେ କେମିତି ଛୁଞ୍ଚିରେ ସୂତାକୁ ଭର୍ତ୍ତି କରିବା। ତ ଛୁଞ୍ଚିଟା ଆପଣମାନେ ଦେଖିପାରୁଥିବେ ବହୁତ ସ୍ମଲ୍ ବା ଛୋଟ ଅଛି, ଯେଉଁଟାକି ଆମକୁ ମାନେ ବିନା ଚଷମାରେ ବା ବିନା ଇଏରେ ଆମେ ତାକୁ ଭର୍ତ୍ତି କରିପାରିବାନି। ତ ଗୋଟେ ଚାବି ସାହାଯ୍ୟରେ ଆମେ ତାକୁ କେମିତି କରିବା, ତାହା ଆଗକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ଆଜି ଚାଲନ୍ତୁ ଦେଖିବା ମୋର ପ୍ରଥମ ଟିପ୍ସ କ'ଣ ଅଛି। ପ୍ରଥମ ଟିପ୍ସ ହେଉଛି ପିଲାମାନଙ୍କର ଏମିତି କିଛି ପ୍ୟାଣ୍ଟକୁ ନେଇକି। ତ ପିଲାମାନଙ୍କ ପ୍ୟାଣ୍ଟରେ ଆପଣମାନେ ଜାଣିଥିବେ ଏମିତି କିଛି ଡୋର ବହୁତ ଲଙ୍ଗ୍ ଆସିଥାଏ, ଯାହାକି ପିଲାମାନେ ତାକୁ ଭିଡ଼ିକି ଗୋଟେ ପଟ ସାଇଡ଼୍ ପୁରା ଲଙ୍ଗ୍ କରିଦିଅନ୍ତି ଆଉ ଗୋଟେ ପଟ ପୁରା ସର୍ଟ କରିଦିଅନ୍ତି। ତ ପିନ୍ଧିବା ପାଇଁକା ନେକ୍ସଟ ଟାଇମ୍ ପାଇଁ ଭଲ ଲାଗିନଥାଏ। ତ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଦୁଇଟା ଗୋଟେ ଗୋଟେ ହୋଲ୍ଡ କରିବାକୁ ପଡ଼ିବ। ଦୁଇଟା ମୋର ହେଇଗଲା। ତ ଦୁଇଟାକୁ ହେଇସାରିଲା ପରେ ଗୋଟେ ହୋଲ୍ରେ ଅପୋଜିଟ୍ ସାଇଡ଼୍ର ଡୋରଟାକୁ ଆପଣମାନଙ୍କୁ ପୂରେଇବାର ଅଛି। ତ ମୁଁ ଯେମିତି ପୂରଉଛି, ଆପଣମାନେ ଟିକେ ଧ୍ୟାନର ସହ ଦେଖନ୍ତୁ, ଆପଣମାନେ ଆରାମସେ କରିପାରିବେ। ଆଉ ପିଲାମାନଙ୍କ ଡୋରଟା ମଧ୍ୟ ବହୁତ ଛୋଟ ହେଇଯିବ, ତ ସେମାନେ ପିନ୍ଧିବାକୁ ବହୁତ ପସନ୍ଦ କରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଡୋରଟା ଆପଣମାନଙ୍କର ଗୋଟେ ଭଲ ଡିଜାଇନ୍ ସେପ୍ରେ ଆସିଯିବ। ଆଉ ଆପଣମାନେ ଯେତେବେଳେ ବି ଡୋରକୁ ଆପଣମାନେ ଟିକେ ଲୁଜ୍ କରିବା ପାଇଁ ଚାହିଁବେ, ତାକୁ ମଧ୍ୟ ଆପଣମାନେ ଆରାମସେ କରିପାରିବେ। ଯଦି ଆପଣମାନେ ଆଉ ଗୋଟେ କେଉଁ ପ୍ରକାର କରୁଛନ୍ତି, ତ ଆପଣମାନଙ୍କ ଡୋରଟାକୁ ଲୁଜ୍ କରିହେବନି। ତ ଏଇ ପ୍ରକାର ଆପଣମାନେ ଯଦି କରିବେ, ଦେଖନ୍ତୁ ଡୋରଟା ଆପଣମାନଙ୍କର ଲୁଜ୍ ହେଇପାରୁଛି ଆଉ ଆପଣମାନେ ଚାହିଁଲେ ତାକୁ ମଧ୍ୟ ଟାଇଟ୍ କରିପାରିବେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ସେକେଣ୍ଡ ଟିପ୍ସ ଅଛି ବ୍ଲାଉଜ୍କୁ ନେଇକି। ଯେତେବେଳେ ଆମେ ଶାଢ଼ୀ ସାଙ୍ଗକୁ ବ୍ଲାଉଜ୍ଟାକୁ ପିନ୍ଧିଥାଉ ନା, ତାର ପ୍ଲିଟ୍ ଦେବା ପାଇଁ ଆମକୁ ବ୍ଲାଉଜ୍ର ଆବଶ୍ୟକ ପଡ଼ିଥାଏ। ତ ବ୍ଲାଉଜ୍ରେ ପିନ୍ ଦେବା ଦ୍ୱାରା କ'ଣ ହୁଏ ନା, ଆମେ ଯଦି ଟିକିଏ ବେସାବଧାନତା ବା ହେଭି ଶାଢ଼ୀ ବାଲା ଯଦି ଆମେ ଶାଢ଼ୀ ପିନ୍ଧୁଛେ, ତ ଆମର ସେଫ୍ଟି ପିନ୍ ଭିତରେ ପୁରା ପଶି ଯାଇଥାଏ ଶାଢ଼ୀ, ଯାହାକି ଆମକୁ ଚିରିବା ପାଇଁ ପଡ଼ିଥାଏ ବା ଗୋଟେ ବଡ଼ ହୋଲ୍ ହେଇଯାଇଥାଏ। ତ ପିନ୍ଧିବା ପାଇଁ ବହୁତ ଅସୁବିଧା ହେଇଥାଏ। ତ ଯେତେବେଳେ ଆପଣମାନେ ହେଭି ଶାଢ଼ୀ ବାଲା ପିନ୍ଧୁଛନ୍ତି, ତ ନିହାତି ଭାବରେ ଏଇ ଜିନିଷଟାକୁ କ୍ୟାରି କରନ୍ତୁ। ତ ବିନ୍ଦି ଆପଣମାନଙ୍କ ପାଖେ ନିହାତି ଭାବରେ ଥିବ। ତ ବିନ୍ଦିକି ଆପଣମାନେ ତ ମଥାରେ ଲଗାଉଛନ୍ତି, ଥରେ ସେଫ୍ଟି ପିନ୍ ଲଗାଇ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା କାମରେ ଆସିବ ଆଉ ବହୁତ ଆପଣମାନଙ୍କୁ ହେଲ୍ପ କରିବ। ତ ବିନ୍ଦିକି ଯେତେବେଳେ ଆପଣମାନେ ହେଭି ଶାଢ଼ୀ, ଆପଣମାନେ ନିହାତି ଭାବରେ ଏଟାକୁ ଲକ୍ଷ୍ୟ କରୁଥିବେ, ଯେତେବେଳେ ଆପଣମାନେ ହେଭି ଶାଢ଼ୀ ବାଲା ପିନ୍ଧୁଛନ୍ତି, ତ ଆମର ସେଫ୍ଟି ପିନ୍ଟା ବହୁତ ହି ମାନେ ଭାରି ହେଇଯାଇଥାଏ, ଯାହାଫଳରେ କି ଆମର କପଡ଼ା ତା ଭିତରେ ରହିଯାଇଥାଏ, ଯାହାକୁ ଆମକୁ ବାହାର ତ କରିହେବାକୁ ବହୁତ କଷ୍ଟ ହୋଇଥାଏ, ଯାହାଫଳରେ କି ଆମେ ତାକୁ କାଟିବା ପାଇଁ ପଡ଼ିଥାଏ। ତ ଆପଣମାନେ ନିହାତି ଭାବରେ ଏମିତି ବିନ୍ଦିଟାକୁ ଲଗାଇବା ଦ୍ୱାରା ଶାଢ଼ୀଟା ଆପଣମାନଙ୍କର ଆଉ ବେଶୀ ଭିତରକୁ ମାନେ ସେଫ୍ଟି ପିନ୍ ଯିବନି, ଯାହାଫଳରେ କି ଆପଣମାନଙ୍କର ମାନେ ବିନ୍ଦିଟା ଗୋଟେ ସପୋର୍ଟର ଗୋଟେ କାମ କରିବ। ଆଶା କରୁଛି ଏଇ ପ୍ରୋବ୍ଲେମଟା ସବୁ ଲେଡ଼ିଜ୍ ମାନେ ଫେସ୍ କରିଥିବେ। ନିହାତି ଭାବରେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଭାବରେ ଟ୍ରାଏ କରନ୍ତୁ। ଲାଷ୍ଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଗୋଟେ ଚାବି ସାହାଯ୍ୟରେ କେମିତି ଛୁଞ୍ଚିରେ ସୂତା ପୁରାଇବେ, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଗୋଟେ ଝାଡ଼ୁର ଗୋଟେ ପାର୍ଟ ନେଇଯିବେ, ତାକୁ ଟିକେ ଆପଣମାନଙ୍କୁ ସାଇଜ୍ କରିବା ପାଇଁ ପଡ଼ିବ। ତ ନିହାତି ଭାବରେ ଟିପ୍ସଟି ଟ୍ରାଏ କରନ୍ତୁ। ଅଳ୍ପ ଖୁବ୍ ସମୟରେ ଗୋଟେ ସେକେଣ୍ଡରେ ଆପଣମାନେ ଛୁଞ୍ଚିରେ ସୂତାକୁ ପୂରେଇ ପାରିବେ, ଯାହାକି ଆପଣମାନଙ୍କୁ କାହାର ବି ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ କରିପାରିବେ। ତ ଚାବି ରିଙ୍ଗର ଦେଖନ୍ତୁ, ଯେଉଁ ମଝିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସବୁ ଚାବି ରିଙ୍ଗରେ ଥାଏ। ତାର ଦେଖନ୍ତୁ କାମ ଆମେ କରିବା। ତ ତା ଭିତରେ ଆପଣମାନଙ୍କୁ ଝାଡ଼ୁରେ ଏଟାକୁ ପୂରେଇବାର ଅଛି। ଆପଣମାନଙ୍କୁ କୌଣସି ଡବଲ୍ ସେଲୋ ଟେପ୍, ସେଲୋ ଟେପ୍ ଆବଶ୍ୟକତା ପଡ଼ିବ ନାହିଁ। ୟା ଭିତରେ ରଖିବା ଦ୍ୱାରା କ'ଣ ହେବ ନା, ଝାଡ଼ୁର ଯେଉଁ ପାର୍ଟଟା ଆମେ କାଢ଼ିନି କି, ସେଇଟା ଆପଣମାନଙ୍କର ବହୁତ ଭଲ ଭାବରେ ରହିବ ଆଉ ଖସିବ ନାହିଁ। ତ ଆପଣମାନେ you shape ଦେଇସାରିଲା ପରେ ତାକୁ ଟିକେ ଭଲ କରି ମୁଁ ଯେମିତି କରୁଛି ପୁରା ପାଖରୁ ଦେଖାଉଛି କି ଆପଣମାନେ ଜାଣି ହିଁ ପାରିବେ। ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଯେତେବେଳେ ଛୁଞ୍ଚିରେ ସୂତା ପୂରେଇବେ, କାହାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ ଆଉ ବୟସ୍କ ଲୋକମାନେ ମଧ୍ୟ ଆରାମସେ ଏଥିରେ କରିପାରିବେ। ତ ଛୁଞ୍ଚିଟା ଆପଣମାନଙ୍କୁ ଦେଖାଉଛି ବହୁତ ଛୋଟ ଅଛି ଆଉ ହୋଲ୍ଟା ବି ମଧ୍ୟ ତା'ର ବହୁତ ଛୋଟ ଅଛି। ଆପଣମାନଙ୍କୁ ଝାଡ଼ୁଟାକୁ ସେଇ ହୋଲ୍ ଭିତରେ ପୂରେଇବାର ଅଛି। ତ ଏଇଟା ବି ଆପଣମାନେ ଆରାମସେ ପୂରେଇ ପାରିବେ। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ପାଖରୁ ଦେଖାଇଲେ ଆପଣମାନେ ଜାଣିପାରିବେ ଜିନିଷଟା କ'ଣ କେମିତି ହେଉଛି। କହିବା ଅପେକ୍ଷା ଦେଖିଲେ ଆପଣମାନେ ଠିକ୍ସେ ବୁଝିପାରିବେ। ତ ଦେଖନ୍ତୁ, ଝାଡ଼ୁଟାକୁ ମୁଁ ଛୁଞ୍ଚି ହୋଲ୍ ଭିତରେ ରଖିସାରିଲା ପରେ ଝାଡ଼ୁର ଯେଉଁ ହୋଲ୍ଟା ରହିଛି, ତା ଭିତରେ ଆପଣମାନଙ୍କୁ ସୂତାଟାକୁ ଭର୍ତ୍ତି କରିବାର ଅଛି। ତ ଏଇଟାକୁ ଆପଣମାନେ ନିହାତି ଭାବରେ ଘରେ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ୟୁଜଫୁଲ୍ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ସୂତାଟା ଦେଖନ୍ତୁ, ଆରାମସେ ଆପଣମାନେ ରଖିପାରିବେ। ଯେତେ ଅତି ଛୋଟରୁ ଛୋଟ ଛୁଞ୍ଚି ମଧ୍ୟ ଆପଣମାନେ ଏହି ଟ୍ରିକ୍ ଦ୍ୱାରା ଆପଣମାନେ ରଖିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ନିହାତି ଭାବରେ ଏଇଟାକୁ କରିକି ମଧ୍ୟ ରଖିପାରିବେ। ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାକୁ ପଡ଼ିବନି। ଆପଣମାନେ ଯେତେବେଳେ ନେକ୍ସଟ ଟାଇମ୍ ଏଇ ଛୁଞ୍ଚିର ଆବଶ୍ୟକ ପଡ଼ିବ, ଆପଣମାନେ ଏଇ ଟୁଲ୍ସଟାକୁ ବନେଇକି ରଖିଥିବେ, ଯାହାକି ଆପଣମାନଙ୍କୁ ବହୁତ ବଢ଼ିଆ କାମରେ ଆସିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ।